ମୁହଁରେ କଳା କପଡ଼ା ବାନ୍ଧି କାଉନସିଲ ବୈଠକରେ ଯୋଗଦେଲେ ଉପନଗରପାଳ ଏବଂ ତାଙ୍କ ସମର୍ଥିତ କାଉନସିଲରମାନେ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ପୌର ପରିଷଦରେ କାଉନସିଲର ବୈଠକରେ ଦେଖାଦେଇଛି ଏହିପରି ଦୃଶ୍ୟ। ବେଲପାହାଡ଼ ପୌର ପରିଷଦରେ ବ୍ୟାପକ ଦୁର୍ନୀତି କରାଯିବା ସହ ପୌର ପରିଷଦକୁ ଆସିଥିବା ପାଣ୍ଠିର ହିସାବ ପ୍ରଦାନ ନ କରିବା, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଚାପରେ କାମ କରୁଥିବା, କିଛି ନିର୍ଦ୍ଦିଷ୍ଟ ୱାର୍ଡକୁ ଛାଡ଼ିଦେଲେ ଅଧିକାଂଶ ୱାର୍ଡରେ ଉନ୍ନତିମୂଳକ କାର୍ଯ୍ୟ କରାଯାଉନଥିବା ଆଦି ଅଭିଯୋଗ କରି ମୁହଁରେ କଳା କପଡ଼ା ବାନ୍ଧି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଉପନଗରପାଳ ଏବଂ ତାଙ୍କ ସମର୍ଥିତ କାଉନସିଲରମାନେ। ଏହାସହ ବେଲପାହାଡ଼ ପୌର ପରିଷଦକୁ ଆସିଥିବା ପାଣ୍ଠି ଏବଂ ଆୟବ୍ୟୟର ହିସାବ ଦେବା ପରେ କାଉନସିଲର ବୈଠକ କରାଯାଉଛି ବୋଲି ଦାବି କରିଛନ୍ତି ଉପନଗରପାଳ ଏବଂ ତାଙ୍କୁ ସମର୍ଥନ କରୁଥିବା କାଉନସିଲରମାନେ।
ମୁଇଁ ବେଲପାହାଡ଼ ପୌର ପରିଷଦର ଉପନଗରପାଳ ରୀନା ସୁନା। ଆଜି ଆମର୍ କାଉନସିଲ୍ ମିଟିଂ ଥିଲା, କିନ୍ତୁ ଗତ 10 ତାରିଖ ଦିନ ବି ଆମର୍ କାଉନସିଲ୍ ମିଟିଂ ଥିଲା, ଯେନ୍ଟାକି ଆମେ ଆମର୍ ଏକ୍ଜିକ୍ୟୁଟିଭ୍ ଅଫିସର, ଆମର୍ ଚେୟାରମ୍ୟାନ୍ ମହୋଦୟକୁ ଆମେ ଆମର୍ ଆୟ ବ୍ୟୟର ହିସାବ ମାଗିଥିଲୁ। କିନ୍ତୁ ସେଟା ବାଦ ଦେଇକରି ସେମାନେ ଆମର୍ ବକେୟା ପଇସା ଉପରେ ଡାଇରେକ୍ଟ ଡିସ୍କସନ୍ କରି କରି ମିଟିଂଟା ଆମର୍ ପାଟିତୁଣ୍ଡରେ ସମାପ୍ତ ହେଇଥିଲା। ସେମାନେ ମିଟିଂ ଛାଡ଼ିକରି ପଲେଇଥିଲେ। ଆମେ ମିଟିଂରେ ପ୍ରେଜେଣ୍ଟ ଥିଲୁ, କିନ୍ତୁ ଆମର୍ ନଗରପାଳ କହୁଛନ୍ ଯେ ମୁଇଁ ମୋର୍ 8 ଜଣ ଅଛନ୍, ମୋର୍ କୋରମ୍ ଥି ପାସ୍ କର୍ମି କହିକରି। କିନ୍ତୁ କୋରମଟା ସେ କେତେବେଲେ ପାସ୍ କଲେ? ଯେହେତୁ ସେ ମିଟିଂ ଛାଡ଼ିକରି ପଲେଇଥିଲେ, ଆମେ ପ୍ରେଜେଣ୍ଟ ଥିଲୁ ବେଲେ କାଣା ସେ ଭିଡ଼ିଓ ମାଧ୍ୟମରେ କୋରମଟା ପାସ୍ କଲେ କି ଘରେ ବସିକରି ସେ କୋରମଟା ପାସ୍ କଲେ, ଆମେ ଜାନବାର୍କେ ଚାହୁଁଛୁଁ। ତେଣୁକରି ଆଜି 8 ତାରିଖ ଦିନର ମିଟିଂରେ ଆମେ ପ୍ରେଜେଣ୍ଟ ହେଲୁ। ଯେହେତୁ ଲେଟର୍ କରାହେଇଥିଲା, ଲେଟର୍ର ସମ୍ମାନ ରଖବାର୍ ଲାଗି ଆମେ ଆସ୍ଲୁ ଆଜି ମିଟିଂକେ। କିନ୍ତୁ ଆମେ ଯେନ୍ଟା କହୁଛୁଁ ତ ସେଟା ଆମର୍ କିଛି ବି ରକ୍ଷା କରାନିଗଲା। ଆମେ ଯାହା କହୁଛୁଁ ତାର୍ ଅପୋଜିଟ୍ କରୁଛନ୍ ସେମାନେ। ସେଥିର୍ଲାଗି ବୋଲିକରି ଆଜ୍ ଆମେ କଲା କପଡ଼ା ଆମର୍ ମୁହଁରେ ବାନ୍ଧି ରଖିଛୁ। ଆଜି ମହାତ୍ମା ଗାନ୍ଧୀଙ୍କର ତିନି ମାଙ୍କଡ଼ ଭଳି ଆମେ ଆଜି ବସିଥିଲୁ ଆଉ ଶୁଣୁଥିଲୁ ତାଙ୍କର୍ ମିଟିଂ ବିଷୟରେ। ଆମେ କିଛି କହିନି, କାରଣ ଆମେ ଯେନ୍ଟା କହୁଛୁଁ ସେଟା ସେ କିଛି ଶୁଣବାର୍ ନି। ତାହାକର୍ ଯାହା ମନ ଲାଗୁଛେ, ସେ ତାଙ୍କର୍ ମନମୁଖୀ ସେ କରୁଛନ୍।
ଯେଉଁ ଆମର ଉପନଗରପାଳ ଏବଂ ଅନ୍ୟାନ୍ୟ କାଉନସିଲର ଯେଉଁ ମତ ବ୍ୟକ୍ତ କରିଛନ୍ତି, ସେହା ପୁରା ମିଥ୍ୟା ଅଟେ। ସେମାନେ ନା ମୋତେ କୌଣସି କାଗଜରେ ମୋତେ ମାଗିଥିଲେ ହିସାବ କିତାବ, ସେମାନେ ମାଗିଛନ୍ତି ନିର୍ବାହୀ ଅଧିକାରୀଙ୍କୁ। ଏବଂ ଓପନ୍ ମିଟିଂରେ ମୁଁ ନିର୍ବାହୀ ଅଧିକାରୀଙ୍କୁ ପଚାରିଲି ଏମାନଙ୍କୁ ଦେଇଛନ୍ତି କି ନାହିଁ, ସେ କହିଲେ ମୁଁ ଅଲରେଡ଼ି ଦେଇସାରିଛି। ଆଉ ରହିଲା ଆମର ମିଟିଂର କଥା, କୋରମ କଥା କହୁଛନ୍ତି, ସେମାନେ ଗଲା ମିଟିଂରେ ନିଜେ ବୋତଲ ପାଣି ଫିଙ୍ଗା ଫୁଙ୍ଗି ଏବଂ ଅସଭ୍ୟ ଭାଷାରେ ଗାଳିଗୁଲଜ ହେଲେ। ସେଥିପାଇଁ ବେଲପାହାଡ଼ର ସମ୍ମାନକୁ ରକ୍ଷା କରି ନଗରପାଳ ହିସାବରେ ମୁଁ ମିଟିଂରୁ ଜଷ୍ଟ ବାହାରିଲି ଏବଂ ମୋର 8 ଜଣ କାଉନସିଲର ଯେଉଁମାନେ ସପକ୍ଷରେ ଥିଲେ ଠିକାଦାରମାନଙ୍କର ବକେୟା ବିଲ୍ ଦେବା ପାଇଁ ଏବଂ ଯେଉଁଟା ଜରୁରୀ କାମ କରିବା ପାଇଁ ଯେଉଁମାନେ ଇଚ୍ଛୁକ ପ୍ରକାଶ କରିଥିଲେ ଠିକାଦାରମାନଙ୍କର ବକେୟା ପ୍ରାପ୍ୟ ଦେବା ପାଇଁ ଏବଂ ବେଲପାହାଡ଼ର ଉନ୍ନତି ପାଇଁ ଯେଉଁମାନେ ସାଥ ଦେଇଥିଲେ, ସେଇ 8 ଜଣ କାଉନସିଲର ସେଇ କୋରମରେ ସିଗ୍ନେଚର କଲେ। ସେଥିପାଇଁ ସେଇଟା କୋରମ ହୋଇଥିଲା। ଏବଂ ଏମାନଙ୍କୁ ରେଜିଷ୍ଟର ଦେଲା ପରେ ମଧ୍ୟ ଏମାନେ ସାଇନ୍ କରାଇଲେ ନାହିଁ। ଏବଂ ଗୋଟେ ଏମାନେ ସବୁବେଳେ ଗୋଟେ ମିଟିଂ ହେଲା ବେଳକୁ ଏମାନେ ସବୁବେଳେ ଗୋଟେ କେମିତି ଝଗଡ଼ା ଲାଗିବ ଏବଂ କେମିତି ବେଲପାହାଡ଼ର ବିକାଶ ନ ହୁଏ, ଏମାନଙ୍କର ଲକ୍ଷ୍ୟ ରହିଛି। ସେଥିପାଇଁ ମୁଁ ମୋର ସାନ ଭଉଣୀ ରୀନା ସୁନାଙ୍କୁ ଅନୁରୋଧ କରୁଛି, ଉପନଗରପାଳ ମହୋଦୟାଙ୍କୁ, ସେ ବର୍ତ୍ତମାନ ବି ସମୟ ଅଛି, ଯେହେତୁ କମ୍ ସମୟ ଆମ ପାଖରେ ଅଛି ବେଲପାହାଡ଼ର ବିକାଶ ପାଇଁ 5-6 ମାସ, ସେ ମିଶିକିରି ବେଲପାହାଡ଼ର ବିକାଶ କେମିତି ହେବ ଏବଂ ଯଦି କୌଣସି ଡାଉଟ୍ ହେଉଛି, ଯେମିତି ସେ ଆଜି ପ୍ଲେବୋର୍ଡ଼ ଧରିଥିଲେ, ଏ ନିର୍ବାହୀ ଅଧିକାରୀ କାହା ଚାପରେ ଦୁର୍ନୀତି ବନ୍ଦ କର, ଯଦି କୌଣସି ଦୁର୍ନୀତି ହେଉଛି କି ନିର୍ବାହୀ ଅଧିକାରୀ କେଉଁ ଚାପରେ ଯଦି ଅଛନ୍ତି, ସେ ମୋତେ ଆସିକରି ଡାଇରେକ୍ଟ ପଚରାନ୍ତୁ କି ନିର୍ବାହୀ ଅଧିକାରୀ କାହା ଚାପରେ ଅଛନ୍ତି। ମୁଁ ନିଜେ ନିର୍ବାହୀ ଅଧିକାରୀଙ୍କୁ ଡାକି ପଚରାଇବି। ଏବଂ ଯେଉଁ ସେମାନେ କହୁଛନ୍ତି କୌଣସି କାଗଜପତ୍ର ଅଫିସର ଦେଲେ ନାହିଁ କି ପ୍ରଶାସନ ଶୁଣୁନାହୁଁ କି ମନ୍ତ୍ରୀ ଶୁଣୁନାହାନ୍ତି, ଏଇଟା ଭୁଲ ତଥ୍ୟ। ଆଜି ଆମର ବ୍ରାଜନଗର ବିଧାୟକ ତଥା ଓଡ଼ିଶାର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଦାଦାଙ୍କ ଆବାହନରେ ବେଲପାହାଡ଼ର ବହୁତ ଉନ୍ନତି ହେଉଛି। ବିଭିନ୍ନ ପ୍ରକାର ପାଣ୍ଠିରୁ ଆମକୁ ବେଲପାହାଡ଼ ପାଇଁ ଅନୁଦାନ ଦେଇକରି ବେଲପାହାଡ଼କୁ ଆଗେଇ ନେବା ପାଇଁ ତାଙ୍କର ମଧ୍ୟ ସହଯୋଗ ଫୁଲ୍ ଅଛି। କିନ୍ତୁ ଯଦି ପ୍ରଶାସନ ଏବଂ ସରକାରଙ୍କୁ ଯଦି କିଏ ବଦନାମ କରୁଛନ୍ତି, ମୁଁ ତାହାକୁ ସମର୍ଥନ କରିବି ନାହିଁ। ପୁଣି ଆଉଥରେ ମୋର ସାନ ଭଉଣୀ ରୀନା ସୁନାଙ୍କୁ ମୁଁ ଅନୁରୋଧ କରୁଛି ଏବଂ ତାଙ୍କର ସହଯୋଗୀ କାଉନସିଲରଗଣଙ୍କୁ, କିଛି ସମୟ ଆମ ପାଖରେ ବର୍ତ୍ତମାନ 5-6 ମାସ ବାକି ରହିଲା ବେଲପାହାଡ଼ର ବିକାଶ ପାଇଁ, ସମସ୍ତେ ଆସ, ମିଳିମିଶି ବେଲପାହାଡ଼ର ବିକାଶ କରିବା।